की राह में चलना सी।
ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟାଇମ୍ ଆସିଗଲାଣି 12:30, ସରି, 2:30 ପାଖାପାଖି। ଆଉ ଅଧଘଣ୍ଟା ପରେ ଖାଇକି ଡ୍ୟୁଟି ସରିଯିବ। ଏଇଠୁ ଷ୍ଟାର୍ଟ ହେଲା ବ୍ଲଗ୍ସ। ଏଇଠି ମୁନା ଆମର ଆସୁଛି। ତ ଆଜି ବହୁତ ସାରା କାମ ଥିଲା, ବାହାରକୁ ଯାଇଥିଲି, ଆଡ଼େ ସାଡ଼େ ବୁଲିବାଲି ବୁଲିବାଲି ଆଡ଼େ ସାଡ଼େ ପୁରା ଦେଶ ଦୁନିଆ ବୁଲିକି ଆସିଲି। ତ ଭିଜୁଆଲ୍ ପକେଇବି, ଦେଖିବି କୁଆଡ଼େ କୁଆଡ଼େ ଯାଇଥିଲି, କ'ଣ କରିଥିଲି। ତ ପ୍ରପର୍ ଟାଇମ୍ ହେଉଛି, ସରି, ଘଣ୍ଟାରେ ଚାର୍ଜ ନାହିଁ। ତ ଏବେ ଯିବା ଭିତରକୁ। ଟେବୁଲ୍ ପୁରା ଫୁଲ୍ ଚାଲିଛି। ମୁଁ ଆସିଥିଲି ଏଠି ଗାର୍ଡ଼େନ୍ ଫ୍ରିଜ୍ ବନ୍ଦ କରିବାକୁ। ତ ବ୍ୟସ୍ତବହୁଳ ଭିତରେ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିହେଲାନି, ବହୁତ ସମୟ କଟିଯାଇଛି। ଏବେ ଷ୍ଟାର୍ଟ ହେଲା, ଏପଟେ ଚାଲିବ ବ୍ଲଗ୍ସ। ତା ସହିତ ଆମ ପ୍ରଦୀପ ଆସି ପହଞ୍ଚିଗଲେ ଡ୍ୟୁଟି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦହି ଆଣିକି ଆଇଛ ଟି?
ଦହିଟା ଆଗ।
ଦହି ବିନା ଆଙ୍କ କାହାଣୀ ଅଧା। ସବୁଦିନ ଦହିରେ କମ୍ପଲସରି ଖାଇବେ। ତ ଠିକ୍ ଅଛି ଗାଇସ୍, ଭିଡ଼ିଓରେ ଥାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ସୋ ଫ୍ରେଣ୍ଡସ୍, ଫାଇନାଲି ଖାଇ ପିଇ ଡ୍ୟୁଟିରୁ ଆସି ପହଞ୍ଚିଲି ବର୍ତ୍ତମାନ ରୁମ୍ରେ। ଆଜି ସକାଳୁ 3ଟା ପର୍ଯ୍ୟନ୍ତ ବୁଲି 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 ଆଡ଼େ ସାଡ଼େ ଖରାରେ କଟିଗଲା। ତ ବର୍ତ୍ତମାନ ପରିସ୍ଥିତିରେ ଯଦି ଆପଣ ଖରା ଦାଉରୁ, ଗରମ ଦାଉରୁ ମାନେ ବଞ୍ଚିବା ପାଇଁ, ମୁକ୍ତି ପାଇବାକୁ ଚାହୁଁଛନ୍ତି, ଏସି ତ ସମସ୍ତଙ୍କ ଘରେ ନାହିଁ। 100ଟା ଲୋକଙ୍କ ଘରୁ 2ଟା ଲୋକଙ୍କ ଘରେ ଥିବ। କିନ୍ତୁ ଆକ୍ଚୁଆଲି ଯଦି ବଞ୍ଚିବାକୁ ଚାହୁଁଛନ୍ତି, ଉପରେ ଦେଖନ୍ତୁ ଗଛ। ତ ଆମର ଏଠି କିଛି ଗଛ ବର୍ଷ ନାହିଁ ସେମିତି, ଗୋଟିଏ ଗଛ ଅଛି, ପିଜୁଳି ଗଛ। ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ ପିଜୁଳି ଗଛ। ତ ଏଇଟା ହେଉଛି ମୋ ଜାଗା, ଏଇଠି ବସି ମୁଁ ସବୁବେଳେ। ହାଇଦ୍ରାବାଦରେ ଏତେ ଜାଗା ଅଛି, ମୋତେ କିନ୍ତୁ ଏଇଠି ଗୋଟେ ଜାଗା, ଶାନ୍ତି ଜାଗା ମିଳିଛି। ମୋତେ ଏଇଠି ଶାନ୍ତି ମିଳେ ପିଜୁଳି ଗଛ ମୂଳେ। ଏଇଠି ବସି ମୁଁ ଭିଡ଼ିଓ ଏଡ଼ିଟିଂ କରେ, ଏଇଠି ବସି ମୁଁ ଫୋନ୍ରେ କଥା ହୁଏ, ଏଇଠି ସବୁ ମୋର। ରୁମ୍ରେ ଶୋଇବି, ଯେତେବେଳେ ବାହାରେ ଆସି ବସେ, ଏଇ ଜାଗାରେ ହିଁ ବସେ। ତ କ'ଣ କରିବା, ଖରା ବହୁତ ଜୋର ହେଉଛି, ସେଥିପାଇଁ ଗଛ ମୂଳେ ଟିକେ ଥଣ୍ଡା ଲାଗେ, ଭଲ ଲାଗେ ବସିବା ପାଇଁ। ତ ଆପଣ ଯଦି ବି କେଉଁଠି ବି ଅଛନ୍ତି ଗାଁରେ ଇଏରେ, ଯଦି ଆପଣଙ୍କର ମାନେ କେଉଁଠି ବାହାରେ କିଛି ବୁଲାବୁଲି କରୁଛନ୍ତି, ଇଏ କରୁଛନ୍ତି, କେବଳ ସବୁଠୁ ବେଷ୍ଟ ଜାଗା ହେଉଛି ଗଛ ମୂଳ। ଆ ଛଡ଼ା ଆଉ କେଉଁଠି ଏ ଯେଉଁ ଖରା ହେଉଛି, ଆପଣ କେଉଁଠି ଶାନ୍ତି ପାଇପାରିବେ ନାହିଁ। ଏଥିସହିତ ଏଇଟା ଦେଖନ୍ତୁ, ଗୋଟେ ଜିନିଷ ମୋର ପାର୍ସଲ୍ ମୁଁ ଅର୍ଡ଼ର କରିଥିଲି, ଆଣିକି ଆସି। କ'ଣ ଅଛି, କେମିତି ଅଛି, ଚାଲନ୍ତୁ ତାକୁ ଅନବକ୍ସିଂ କରିବା, ତାପରେ ଦେଖିବା। ଆପଣ ରୁହନ୍ତୁ ଭିଡ଼ିଓରେ।
अभी मजा आएगा ना भिड़ू।
ତ ଚାଲନ୍ତୁ ଏଇଟାକୁ ଖୋଲିବା। ଅଲରେଡ଼ି ଏଟାକୁ ଖୋଲା ହେଇଯାଇଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ଆଉ ଥରେ ଏଇଟାକୁ ରି ଅନବକ୍ସିଂ କରୁଛି। ତ ଆପଣ ଏଇଟା ଗେସ୍ କରି କୁହନ୍ତୁ ଏଇଟା କ'ଣ ହେଇଥିବ। ଏଠି ଲେଖା ହେଇଛି ଓକେଅନ୍। ତ ଏଇଟାକୁ ଏବେ ଗୋଟେ ହାତରେ କ୍ୟାମେରା ଧରିଛି, ଏଇଟାକୁ କେମିତି ଖୋଲାଯିବ ଚେନ୍ଟାକୁ। ଏଇଟା ଏବେ ଖୋଲିଗଲା ଗାଇସ୍।
मन में दूसरा लड्डू फूटा।
ଫାଇନାଲି, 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 ୱାଓ! ଏଇଟା କ'ଣ ଆସିଲା? ଏଇଟା ଗୋଟେ କ'ଣ କ୍ଲଥ୍ ଆସିଛି ଫାଷ୍ଟ, ତାପରେ ନେକ୍ସଟ କ'ଣ? କିଛି ନାହିଁ, ଖାଲି ଜରି। ସୋ ଗାଇସ୍, ଏଇଥିରେ ଅଛି ମେନ୍ ଜିନିଷଟା, ମୁଁ ଦେଖାଉଛି ଆପଣଙ୍କୁ। ତ ଏଟାକୁ ଏବେ ଚାଲନ୍ତୁ ବାହାର କରିବା। ଗୋଟେ ହାତରେ ଅଛି ତ ଏଥିପାଇଁ ଟିକେ ଅସୁବିଧା ହେଉଛି, ଏମିତି ହିଁ ବାହାର କରିବା। ତ ମୁଁ ଏଇଟା ହୋଟେଲରେ ଦେଖେଇଥାନ୍ତି, କିନ୍ତୁ ସମୟ ହେଲାନି। ମୁଁ କହିଲି ନାଇଁ, ରୁମ୍ରେ ବସିକି ଆରାମସେ ଦେଖେଇବା ଏଇଟାକୁ। ତ ଓ ମାଇ ଗଡ୍, ତ ଏଇଟା ଦେଖନ୍ତୁ ଗାଇସ୍। ତ ଏଇଟା ହେଉଛି ଆମର ସେଇ ଜିନିଷ ଯେଉଁଟା ଏବେ ଅନବକ୍ସିଂ ହେଲା। କେମିତି ଲାଗୁଛି ଦେଖନ୍ତୁ। ତ ଏଇଟାକୁ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ଫାଇନାଲି ଆଜି ଆସି ପହଞ୍ଚିଲା। ମୁଁ ନଥିଲି, ମିଥୁନ ସାର୍ଙ୍କୁ ଆମର କହିଥିଲି, ମିଥୁନ ସାର୍ ଏଇଟାକୁ ଇଏ କରିଛନ୍ତି, ମାନେ କ'ଣ କହିଲେ, ଟିକେ ଗୋଟେ ମିନିଟ୍। ତ ଦେଖନ୍ତୁ ଗାଇସ୍, ଏଇଟା ହେଉଛି ସନଗ୍ଲାସେସ୍। କେମିତି ଲାଗୁଛି? ମୋତେ ତ କଲର୍ଟା ମ୍ୟାଚିଂ ବଢ଼ିଆ ଲାଗିଲା, ତ ସେଥିପାଇଁ ମୁଁ ଏଇଟା ମଗେଇଲି। ତ ଆ ପ୍ରାଇସ୍ ଅଛି, ତ ଆର ରେଟ୍ଟା ହେଉଛି କେତେ କହିଲେ ଦେଖାଉଛି। ଆ ଷ୍ଟିକର୍ କୁଆଡ଼େ ଉଡ଼ି ପଳେଇଲାଣି ନା, ଷ୍ଟିକର୍ଟା କେଉଁଠି ଗୋଟେ ଅଛି। ଆଉ ତ ଆକ୍ଚୁଆଲି ଆର MRP ଅଛି 3599, କିନ୍ତୁ ଯେହେତୁ ମୁଁ ଏଇଟାକୁ ଏବେ ଜାଣିଥିବେ ପ୍ରାଇସ୍ ଗୋଟେ ଥିବ, ଅନଲାଇନ୍ରେ ଗୋଟେ ରେଟ୍ରେ ଆସିବ। ତ ଏଇଟା ମୋତେ ମାତ୍ର 999 ଟଙ୍କାରେ ମିଳିଛି। ବର୍ତ୍ତମାନ ଏଟାକୁ ପିନ୍ଧିକି ଦେଖିବା କେମିତି ଲାଗୁଛି। ତ କମେଣ୍ଟ କରି କୁହନ୍ତୁ ଏଇଟା କେମିତି ଲାଗୁଛି। ଆଉ ଯଦି ବି ଆପଣଙ୍କୁ ପସନ୍ଦ ହେଉଛି, କିଣିବାକୁ ଚାହୁଁଛନ୍ତି, ଆପଣ ଯାଇକି ଏଇ ଯେଉଁ ୱେବସାଇଟ୍ ମୁଁ କହିଲି ଆପଣଙ୍କୁ, ଗୁଗଲରେ ସର୍ଚ୍ଚ କରିପାରିବେ ଓକେଅନ୍ ସନଗ୍ଲାସେସ୍, ଠିକ୍ ଅଛି। ତାପରେ ଏଇଟା ଆସିବା ପରେ ସାଇଟ୍ରେ ଯାଇ ଆପଣ ଅର୍ଡ଼ର କରିପାରିବେ। କାରଣ ମୁଁ କୌଣସି ପ୍ରମୋସନ୍ କରୁନି, ବାସ୍ ଯଦି ଆପଣ ଚାହୁଁଥିବେ କିଣିବାକୁ ମୁଁ କହିଦେଲି। ଆପଣ ଯଦି ମୋତେ କମେଣ୍ଟ ବି କରିବେ, ମୁଁ କମେଣ୍ଟରେ ଲେଖିଦେବି ସାଇଟ୍ଟା, ଆପଣ କିଣିପାରିବେ ଯାଇକି। କୌଣସି ପ୍ରକାର କୌଣସି ପ୍ରମୋସନ୍ ଫମୋସନ୍ ନାହିଁ। କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ, ମୋତେ ଭଲ ଲାଗିଲା। ଆକ୍ଚୁଆଲି ଏଇଟା କ'ଣ କହିଲେ, ଏଇଟା ଅନ୍ଧାର ଭିତରେ କିଛି ଆର କାର୍ଯ୍ୟକଳାପ ନୁହଁ, କେବଳ ଦିନରେ ଖରା ମାରୁଥିବ ତ ଏଇଟାକୁ ପିନ୍ଧିକି ଗଲେ ମସ୍ତ ଦେଖାଯିବ। ମୁଁ କ୍ୟାମେରାରେ ଗୋଟେ ଥର ଇଏ କରି ଦେଖାଉଛି, ଦେଖନ୍ତୁ ଏଠି କେମିତି ଦେଖାଯାଉଛି, ତାପରେ ଏଠି କେମିତି ଦେଖାଯାଉଛି, ଡିଫରେନ୍ସ ଜାଣିପାରୁଥିବେ ଆପଣ। ତ ଏମିତି କିଛି ଅଛି ଆମ ସନଗ୍ଲାସେସ୍। ତା ସହିତ ଦୁଇଟା ସେଲ୍ଫି ନେଇଯିବା ଆଉ।
इतनी खुशी, इतनी खुशी।
ସୋ ଫ୍ରେଣ୍ଡସ୍, ଫାଇନାଲି ହେଇଗଲା ଅନବକ୍ସିଂ, ଦେଖିଲେ ଆପଣ। ତ ଚାଲନ୍ତୁ ଏବେ ଏଟାକୁ ରେଡ଼ି କରି ରଖିଦେବା। ଏଇଟା ତ ସବୁବେଳେ ପିନ୍ଧା ହେବନି, ଗାଁ ଗଲା ପରେ କୁଆଡ଼େ ବାହାରକୁ ଗଲେ ଗୋଟେ କ'ଣ ଗଲେ ଏଟାକୁ ପିନ୍ଧିବା ଫାଇନାଲି। ଠିକ୍ ଅଛି, ୟାକୁ ପ୍ୟାକ୍ କରି ରଖିଦେବା। ମୁଁ ଚାଲିଲି ଗାଇସ୍, ବହୁତ ଆଜି ବୁଲି ବୁଲି ବହୁତ ଥକି ଯାଇଛି। ଏବେ ଚାଲିଲି ରୁମ୍ରେ ଟିକେ ଶୋଇବି ଗୋଟେ 2 ଘଣ୍ଟା, ତାପରେ ଉଠିକି ପୁଣି 6:30 7ଟା ବେଳକୁ ଡ୍ୟୁଟି ହୋଟେଲରେ ଗଲେ, ସରି ଡ୍ୟୁଟି ଗଲେ ହୋଟେଲରେ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ଚାଲିଲି।
2 hours later.
So friends, good evening. Finally ଶୋଇକି ଉଠିକି ପଳେଇ ଆସିଲି, ଏବେ ଚାଲିଛି ଡ୍ୟୁଟି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଚାଲିଛି। ଶୁକ୍ରବାର ଅଛି, କେମିତି କ'ଣ ପ୍ରିପାରେସନ୍ ସବୁ ହୋଟେଲରେ। ତ ଗାଡ଼ି ମଟର କାହିଁ ବିଶେଷ କିଛି ଜଣା ପଡ଼ୁନି ପାର୍କିଂରେ, ଯାହା ହେଇଥିବ ଗଲା ପରେ ଜଣାପଡ଼ିବ। ଚାଲନ୍ତୁ, ଏଇଠି ତ ଦେଖାଗଲା ହୋଟେଲ। ତ ଗାଇସ୍, ଏଇଟା ହେଉଛି ଆମ କିଚେନ୍। ଏ ଯେଉଁ ଆଡ଼ଜଷ୍ଟର ଦେଖୁଛନ୍ତି ସବୁ କିଚେନ୍ରୁ ଧୂଆଁ ବାହାରିବା ପାଇଁ ଲାଗିଛି ସବୁ। ତ ଏଇଠି ଦେଖାଗଲା ମେନ୍ ରୋଡ଼, ଆଉ ଜଷ୍ଟ ଲେଫ୍ଟ ସାଇଡ଼୍ ବୁଲିଲେ ଆମ ହୋଟେଲ। ଓ ଭାଇ, ଡରିଗଲା ନା କ'ଣ? ଚାଲନ, କାହିଁ ଠିଆ ହେଲା, କ'ଣ ଅଛି ଆଉ? ଚାଲ ଚାଲ ଚାଲ। अरे संतोष भाई लेके आए ए? नहीं नहीं, लेके आए। 50-150 कार्टून लेके आए। दारू दारू पिला के मार दोगे तुम आदमी लोगों को, क्या लगा रखा है? दारू दारू जाके ले।
ऐसा टायर डाल के ले रहे हो कि मैं खुद लेके चला जाऊं।
ତ ଆଜି କ'ଣ ଖାଲି ହଳଦିଆ ଦେଖାଯାଉଛି, ହଳଦିଆ ଯୁଆଡ଼େ ଦେଖିବ ଖାଲି ହଳଦିଆ। ମୁଁ ବି ତାଙ୍କ ସହିତ ହଳଦିଆ ଦେଖାଯାଉଛି। ଚାଲ ମାଡ଼ି ଚାଲ। ଶୁକ୍ରବାର ଆଜି ମହା ଲଢ଼େଇ ଚାଲିବ, ମହାଭାରତର ଅନ୍ତିମ ଦିନ ଆଜି, ମାନେ ସପ୍ତାହର ଶେଷ ଦିନ ଶୁକ୍ରବାର ଲଢ଼େଇ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ କରିବା ବାର ଓପନ୍। ଗେଷ୍ଟ ଆସି ବସିଲେଣି, ଫଟାଫଟ ଲଗେଇ ଫଟାଫଟ ସେଟ୍ କରିବା, ତାପରେ ଆରମ୍ଭ କରିବା ସର୍ଭିସ୍। ଶ୍ରୀକାନ୍ତ ଭାଇ, କ'ଣ ତମ ଚେନ୍ନାଇ ତ କ'ଣ ତଳ ଆଡ଼ୁ ଏକ ନମ୍ବର, ଆଉ କାହିଁ କିଛି କ'ଣ କହିଲନି ତମେ? ବାଙ୍ଗାଲୋର ତାହେଲେ କପ୍ ଜିତିବ ଏଥରିକ?
ବୋଲିଂ ତ ଭଲ ନୁହେଁ।
ନାଇଁ, ଏଥର ବାଙ୍ଗାଲୋର ଜିତିବ ତାହେଲେ। ତମର କିଏ, ତମ ଇଚ୍ଛା କିଏ?
କ୍ୱାଲିଫାଇ ଯଦି କଲା ସେ ତ କଟିଯିବ, ଆଉ ବାଙ୍ଗାଲୋର ପାରିବ।
ଆଉ ତମେ ତାହେଲେ କିଏ, ତମେ ଚାହୁଁଛ କିଏ ଜିତିବ ଏଥର? ମୁମ୍ବାଇ ଜିତିବ। ହଉ ହଉ, ଯାଉ ଶ୍ରୀକାନ୍ତ ଭାଇ ଗୋଟେ ଚେନ୍ନାଇ ପିଲା ହେଇକି ମୁମ୍ବାଇକି ସପୋର୍ଟ କରୁଛି, ଏଇଟା ଖୁସିର କଥା। ସୋ ଫ୍ରେଣ୍ଡସ୍, ଫାଇନାଲି ଯାହା ଯେମିତି ହଉ ଦୁଃଖ ସୁଖରେ ଆଜିର ଫ୍ଲାଇଟ୍ ଚାଲିଗଲା। ଏତେ ଖାସ୍ ଠିକ୍ଠାକ୍ ହେଇପାରିଲାନି, ଯେମିତି ଫ୍ଲାଇଟ୍ ହେଇପାରିଲାନି। ତ କ'ଣ କହୁଛ ପ୍ରଦୀପ ଭାଇ? କେଇଟା ଗୋଟେ ତ ଟାଇମ୍ ଆସି ହେଇଗଲାଣି, କ୍ଲୋଜ୍ ହେବ। ଏଇଟା ପାର୍ସଲ୍ ଯିବ ଦୁଇଟା। ଓକେ। ତ ଏଠି ଜଣେ ଗେଷ୍ଟ ବସିଥିଲେ, ତ ସେଥିପାଇଁ ମୁଁ ସିଏ ଏବେ ଗଲେ, ସବୁ ରେକର୍ଡ଼ିଂ କରିଲାନି। ତ ଠିକ୍ ଅଛି ଗାଇସ୍, ଟାଇମ୍ ହେଇଗଲାଣି ଆସି 12ଟା ପାଖାପାଖି। ଏବେ ଚାଲନ୍ତୁ ବାର ଖୋଲାଖୋଲି କରିବା, ତାପରେ କ୍ଲୋଜ୍ କରିବା। ଆଜି ଖାସ୍ ବିଜନେସ୍ ହେଲାନି ୟାର, ବିଜନେସ୍ ନହେଲେ ମାଇଣ୍ଡ ପୁରା ଅଲଗା ପୁରା ଟେନସନ୍କୁ ପଳେଇବ, ବହୁତ ମାନେ କିଛି କରିବାକୁ ଇଚ୍ଛା ହେବନି। ତ ଏଠି ଆମର ସବୁ ଷ୍ଟାଫ୍ ବସନ୍ତି, ଏବେ ଯିବେ ରୁମ୍କୁ। ତା ସହିତ ସେପଟେ ଆମର ସିଦ୍ଧ ସାର୍ ମ୍ୟାନେଜର ବସିଛନ୍ତି। ଧରବେ ହୋ ଗୟା ଆଇପେଇନ୍ତି। ଆଉ ପ୍ରଦୀପ ହେଇଗଲା ତମର? ଠିକ୍ ଅଛି, ଆମେ ଟିକେ ବସି ପଡ଼ିବା ତମ ସହିତ। ମିଥୁନ ଟେବୁଲ ହେଇଗଲା। ଆଚ୍ଛା ହଉ, ଠିକ୍ ଅଛି। ତ ଫ୍ରେଣ୍ଡ, ଏଥି ସହିତ ଆଜିର ସବୁ କାହାଣୀ ଶେଷ। କେବଳ ଲାଇଟ୍ ଜଳୁଛି, କ୍ଲୋଜ୍ କରାଯିବ। ଟାଇମ୍ ହେଇନି, ଆଉ 5 ମିନିଟ୍ ବାକି ଅଛି। ଏ ସମସ୍ତେ ପଳେଇ ଆସିଲେଣି, ଦେଖନ୍ତୁ। ପ୍ରଦୀପ ଭାଇ ସହିତ ବସିକି ଆମେ କରିବା ଆଜିର ଭିଡ଼ିଓଟାକୁ ଷ୍ଟପ୍, ସରି, ଭିଡ଼ିଓଟାକୁ ଏଇଠି ଶେଷ କରିବା। ଆଜିର ବ୍ଲଗ୍ ଯଦି ଭଲ ଲାଗିଲା, ଟିକେ ଛୋଟ ବ୍ଲଗ୍ସ ଆଡ଼ଜଷ୍ଟ କରିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବୁଦିନ ଦେଖୁଛନ୍ତି ବ୍ଲଗ୍ସ, ପୁଣି ଆସନ୍ତାକାଲି ଆଉ ନୂଆ ବ୍ଲଗ୍ସରେ ଆପଣଙ୍କ ସହିତ ଦେଖା ହେବ।
ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ।
इश्क की चाह में जलना।